ଆରେ ବାଦଲ, ତୁ କୋଉଠି ଥିଲୁ ରେ?
କାଇଁ, କ'ଣ ହେଲା କି?
ସମସ୍ତେ ତତେ ଖୋଜୁଛନ୍ତି, ଆ ଯିବା ବ।
କହ ଲାଲୁ, କାଇଁ ଖୋଜୁଥିଲୁ?
ତୁ ଜାଣିଛୁ ଆଜି ବର୍ଷାର ବାହାଘର? ବର୍ଷା ମାନେ ଜାଣିଛୁ ତ କିଏ? ଆମ ଜିତୁର ଗାର୍ଲଫ୍ରେଣ୍ଡ।
ତ ମୁଁ କ'ଣ କରିବି?
ବଡ଼ ଆଶ୍ଚର୍ଯ୍ୟ କଥା ଇଏ। ଆରେ ଯଦି ଗୋଟେ ଅସୁବିଧା ବେଳେ ଗୋଟେ ସାଙ୍ଗକୁ ଆମେ ସାହାଯ୍ୟ କରି ନ ପାରିଲେ କି ସାଙ୍ଗ ଆମେ? ଯଦି ଜିତୁର ସେ ବର୍ଷା ସହିତ ବାହାଘର ହେଇ ନ ପାରିବ, ଏ ଟୋକାକୁ ଦେଖେ, ଗଛରେ ଯୋଉ ପରିସ୍ଥିତି ରହିଲାଣି, ଇଏ ସୁଇସାଇଡ୍ କରିବ। ଯେମିତି ବି ହଉ ଏ ବାହାଘରକୁ ଆମକୁ ବନ୍ଦ କରିବାକୁ ପଡ଼ିବ, ବାସ୍।
ଦେଖ ଲାଲୁ, ମୁଁ ଆଜି ମୋ ମାଉସୀ ଝିଅ ଭଉଣୀକୁ ଘରୁ ଭଗେଇ ଅଲଗା ଜାଗାରେ ବାହାଘର କରେଇଛି। ଭାବିନେ ମୁଁ ତ ପୁରା ଘରୁ ବାହାରି ସାରିଲିଣି, ଆଉ କୋଉ ଟେନସନରେ ମୁଁ ପଶିବାକୁ ଚାହୁଁନି। ତମେ ତମର ଯାହା କରିବା କଥା କର।
ତୁ ବୁଝୁନୁ, ଆଜି କିଏ ଜାଣିଥିଲା ଦିଟାକ କେସ୍ ଏକା ଦିନେ ଘଟିବ ବୋଲି? ଘରେ ଆଜି ରାଗିଛନ୍ତି, କାଲି ବୁଝିଯିବେ। କିନ୍ତୁ ଜିତୁ ଯଦି କିଛି କରିଦେଲା, ଆମେ ନିଜକୁ କ୍ଷମା କରିପାରିବା ତ?
ଆମେ ମନ୍ଦିରରେ ସବୁ ପ୍ରକାର ଆୟୋଜନ କରିଦେଇଛୁ, କେବଳ ସେ ଝିଅକୁ ଉଠେଇକି ଆଣିବା କଥା, ବାସ୍।
ତା ଘର କୋଉଠି?
ଏଇ ଗୋପବନ୍ଧୁ ନଗର। ରୁହ ରୁହ ଟିକେ। ଏକାଠି ଯଦି ସାଙ୍ଗ ହେଇକି ଯିବା, ଯଦି ଧରା ପଡ଼ିଯିବା ବେପାର ଶେଷ। ପ୍ଲାନ୍ ରେଡି କର। ଯଦି ଗୋଟେ ବି ପ୍ଲାନ୍ କ୍ୟାନସେଲ ହେଇଗଲା, ଯେମିତି ଆର ପ୍ଲାନ୍ଟା କାମ ଦବ, ବାସ୍।
ଗୋପବନ୍ଧୁ ନଗର।
ବାହାଘର ଆଲବମ୍ ପାଇଁ ଟିକେ ମ୍ୟାଡ଼ାମଙ୍କ ଫଟୋ ଉଠେଇବାର ଥିଲା, ଟିକେ ଉଠିଲେ। ହଁ, ମୋ ପାଇଁ ଟିକେ ପାଣି ନେଇ ଆସିବେ?
ହଉ ତେବେ।
ଟିକେ 10 ମିନିଟ୍ ପାଇଁ ଛାଡ଼ନ୍ତୁ ନା।
ଆରେ ଆରେ, କୁଆଡ଼େ ସବୁ ଯାଉଛ? ଏଇ ଏ ଶୁଣ।
ଏଇ ଏଇ, ଏଠି କ'ଣ ହଉଛି? ଝିଅ ଉପରେ ମୁଁ ଆଣିକି ଆସିଛି, ତମେ କ'ଣ ବାହାଘର କରୁଛ?
ବେ କୋଉ ଝିଅ ବେ?
ବର୍ଷା।
ବର୍ଷା ବେ? ଇଏ ପରା ବର୍ଷା, ଆମ ଜିତୁର ଗାର୍ଲଫ୍ରେଣ୍ଡ, ବାହାଘର ହେଇକି ସରିବା ନାଗି ବସିଲାଣି।
ଆଉ ତାହେଲେ ସିଏ?
ବେ ଇଏ କିଏ ବେ?
ଆରେ ୟାରି ଘର ସାମ୍ନାରେ ପରା ବର୍ଷା ଲେଖା ହେଇଥିଲା, ମୁଁ ତାକୁ ଉଠେଇକି ଆଣିଲି।
ତା ମାନେ ଯାହା ନାଁ ବର୍ଷା, ସିଏ ଆମ ଜିତୁର ଗାର୍ଲଫ୍ରେଣ୍ଡ, ତୁ ତାକୁ ନେଇକି ପଳେଇ ଆସିବୁ। ଶୁଣୁ, ଇଏ ହଉଛି ବର୍ଷା, ୟାର ଗାର୍ଲଫ୍ରେଣ୍ଡ, ୟାଙ୍କ ବାହାଘର ସଇଲାଣି।
ରିଲାକ୍ସ ରିଲାକ୍ସ ରିଲାକ୍ସ। ତା ମାନେ ମୁଁ ଭୁଲ ଝିଅକୁ ଉଠେଇକି ଆଣିଛି।
ଆଉ କଣ?
ଏବେ କ'ଣ କରିବା କହ?
କଣ କରିବା ନୁହେଁ, କଣ କରିବୁ? ତୁ ନର୍ଭସ ହନି। ଶୁଣୁ, ତାଙ୍କ ଘରକୁ ଯା, କହିବୁ ମୁଁ ଛୋଟ ପିଲା ଜାଣିନଥିଲି, ଧରିକି ପଳେଇଥିଲି, ତମ ଝିଅକୁ ନିଅ, ବାହାଘର କରିଦିଅ, ବାସ୍।
ସେଇଆ ବୋଧେ କରିବାକୁ ପଡ଼ିବ। ତୁ ଆମ ସାଙ୍ଗରେ ଆ।
ଶୁଣୁ, ଭାଉଜକୁ ନେଇକି ତୁ ଘରକୁ ଯା, ହେଲା? ମୁଁ ଆସୁଛି।
ଏଇ ଇଏ ବର୍ଷା। ଆଜ୍ଞା ବର୍ଷା ମ୍ୟାଡ଼ାମ ଶୁଣୁଛନ୍ତି? ଓ ବର୍ଷା ମ୍ୟାଡ଼ାମ, ବର୍ଷା ମ୍ୟାଡ଼ାମ, ମୋର ଭୁଲ ହେଇଯାଇଛି, ମୁଁ ଆପଣଙ୍କୁ ବାଉଳାରେ ଉଠେଇ ଆଣିଛି। ସିଆଡ଼େ ଆପଣଙ୍କ ଲଗ୍ନ ଗଡ଼ି ଯାଉଥିବ, ଚାଲନ୍ତୁ ମୁଁ ଆପଣଙ୍କୁ ଘରେ ଛାଡ଼ି ଦେଇ ଆସିବି।
ନା, ମୁଁ ଆଉ ଯିବିନି।
ଆଉ?
ଆରେ ମୁଁ ଯାହା ଚାହୁଁଥିଲି ତମେ ତ ସେୟା କଲ। ତମେ ଯଦି ମତେ ଉଠେଇକି ନ ଆଣିଥାନ୍ତ, ମୋ ଘରୁ ଲୁଚିକି ପଳେଇଥାନ୍ତି।
କାହିଁକି?
ଘରେ ମତେ ଗୋଟେ ଗୁଣ୍ଡା ସହିତ ବାହାଘର କରୁଥିଲେ, ତମେ ମତେ ସାହାଯ୍ୟ କଲ, thank you very much. ଆଚ୍ଛା ଶୁଣ, ବହୁତ ଜୋର ଭୋକ ଲାଗିଲାଣି, ଖାଇବା ବନ୍ଦୋବସ୍ତ କର। ଆଉ ବହୁତ ଜୋର ନିଦ ବି ଲାଗିଲାଣି, ଏଠି ଟିକେ ଶୋଇବା ବନ୍ଦୋବସ୍ତ କର, ଆଖି ଟିକେ ବୁଝିବ।
ମତେ କଣ ଚାହୁଁଛୁ? ତୋର କିଳାକୁ ତୋର ହୁଇସିଲ ମାରି ଡାକୁଛୁ, ତୁ ସମ୍ଭାଳିବୁ ନା ଆଉ?
ଏଇ କିଳା ମୁଁ କାଇଁ ସମ୍ଭାଳିବି? ହଁ, ସକାଳୁ କହୁଛି ମୋ ବେଳା ଭଲ ଚାଲିନି। ୟାକୁ ଆଣିବା ପାଇଁ ତମେ କହିଥିଲ ନା? ତମେ କହିଥିଲ ନା?
ଦେଖ,
ତମେ ସମ୍ଭାଳ, ମୁଁ ଚାଲିଲି।
ଆରେ ଏ ହିରୋ, ଉଠେଇକି ଆଣିଲା ବେଳକୁ ବହୁତ ହିରୋ ହଉଥିଲ, ହଁ? ସ୍ପ୍ରେ ଫ୍ରେ ମାରିକି ଉଠେଇକି ନେଇ ଆସିଲ, ଆଉ ଏଠି ରଖିବା ବ୍ୟବସ୍ଥା କରିବା କହିଲାଠୁ ଲାଙ୍ଗୁଡ଼ ଟିକେ ପଳଉଛ। ହଁ, ଚାଲ ଚାଲ ଚାଲ, ଶୋଇବା ବ୍ୟବସ୍ଥା କର, ଚାଲ ରହିବା ବ୍ୟବସ୍ଥା।
ତ।
ତୋର ଗୋଟେ କାଣ୍ଡ ଜ୍ଞାନ ନାହିଁ, ବୁଝିଲ ନା? ନୂଆ ବାହା ହେଇକି ସ୍ତ୍ରୀଟାକୁ କେମିତି ସାନ ଭାଇ ସାଙ୍ଗରେ ପଠେଇଦେଲୁ, କଣ ଭାବୁଥିବ ସେ?
କିଛି ଅସୁବିଧା ନାହିଁ। ଆରେ, ଆମ ଘରେ ତ ସମସ୍ତେ ରାଜି ଥିଲେ, ସିଏ ବେଶ ଭଲରେ ଥିବ।
ଯାହା ହଉ, ସେ ବର୍ଷା ମ୍ୟାଡମଙ୍କଠୁ ତ୍ରାହି ମିଳିଲା। ଆବେ କି ଡେଞ୍ଜରସ୍ ଝିଅ କହିଲୁ, ଦେଖା ହଉ ହଉ କହିଲା କଣ ନା ଖାଇବା ବ୍ୟବସ୍ଥା କର, ଶୋଇବା ବ୍ୟବସ୍ଥା କର। ଆବେ ଆମ କଣ ମୂଲିଆ?
ନାମ ନଉଛେ, ଗୋଟେ ଅତି ରୋଲ କରୁଥିଲା ନୁହଁ?
ନୁହଁ ତ ଆଉ କଣ? ଏ ଭାଇ, ବିଲ୍ ଆଣ।
ଆଜ୍ଞା, ବିଲ୍।
ଭାଇ, ଏତେ ପଇସା କଣ ଭାଇ?
କେତେ ହେଇଛି କି?
1150। ଇରେ, ଫାଇଭ ଷ୍ଟାର ହୋଟେଲରେ ଖାଇଥିଲେ ବି ଏତେ ପଇସା ହବନି। ଆରେ, ଆମକୁ କଣ ଭାବିଛୁ ଗାଁରୁ ଆଇଛୁ? ହେଁ?
ଆଜ୍ଞା, ଆପଣ ତ ଯାହା ମାଗିଲେ ତାହା ଦିଆହେଲା ଆଉ।
ହଁ, ତୁ ଆଉ ଏତକ ବୁଝାନି। ଏଠି ଚିକେନ କିଏ ଖାଇଯିବେ? ଏଠି ଚିକେନ ଲେଖା ହେଇଛି। ହଁ ବେ, ଇଏ ତ ରୁଟି, ଇଏ ତ କୋବି ଆଳୁ।
ଆଜ୍ଞା, ଆପଣ ନ ଖାଇଲେ କଣ ହେଲା, ଆପଣ ଲୋକ ପରା ଖାଇଛନ୍ତି।
ଆମ Yes, ବେ।
ଆମ ଲୋକ?
ଏଇ ସେଇ ବଇଛନ୍ତି।
ଆବେ କିଏ ଖାଇଲା?
ଇଏ କେତେବେଳେ ଆଇଲା?
ଆସ ମୋ ସାଙ୍ଗରେ।
ଆରେ, ଇଏ ତ ସେଇ ଝିଅ।
ଓ ମ୍ୟାଡମ, ତମେ ଏଠିକି କେମିତି ଆସିଲ?
କାରରେ।
କାରରେ?
ନିଜକୁ ଭାରି ସିଆଣିଆ ଭାବୁଛ ନାଇଁ? ପୁଅ, ତମେ ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯିବି। ତମେ ସିଟ୍ରେ ବସିକି ଆସିଲେ ମୁଁ ଡିକିରେ ଶୋଇକି ଆସିଲି।
ତାମାନେ ଇଏ ଆମ ଗାଡିର ଡିକିରେ ଆଇଛି। ଏ ମା ଗଡ଼ଚଣ୍ଡୀ, ମା ରଣଚଣ୍ଡୀ, ମା ଚିକେନ ଖାଇ, ତମେ କଣ ଆମ ପିଛା ଛାଡିବନି? ଏଠି ଶୁଣ, ତମେ ଯାହା ଚିକେନ ମଟନ ଭିଡିବା କଥା ଭିଡିଲ, ଏଣିକି ଏଠୁ ଫିଟ।
ଫିଟ।
ଶୁଣ, ତମେ ଗୋଟେ କାମ କର, ମୋର ଏ ଚୁଡ଼ି ଗୁଡ଼ା ନେଇଯା, ଆକୁ ପିନ୍ଧିଦିଅ।
ହଁ, କାହିଁକି?
କାହିଁକି?
ଆରେ ମୁଁ ଏକୁଟିଆ ଝିଅ, ମଙ୍ଗୁଳା କନ୍ୟା, ମତେ ଉଠେଇକି ଆଣିଛ, ରାତି ଅଧରେ ଢାବାରେ ମତେ ଛାଡ଼ିଦେଇକି ପଳେଇଯିବାକୁ ବସିଛ। ଶୁଣ, ପେଟ ତ ପୁରିଗଲା, ନିଦ ମାଡ଼ି ମାଡ଼ି ଆସିଲାଣି। ଆସ ଆସ, ମୁଁ ଶୋଇବି, ମତେ ଜଗିବା, ଆସ ଆସ, ଚାଲ।
ଆମେ ୟାକୁ ଜଗିବା? କେହି ଯିବନି।
ଆରେ ଛିଡ଼ା ହେଇଛ କଣ? ଆସ ଆସ ଆସ।
ହଁ, ଚାଲ ଚାଲ। ବଡ ଆଶ୍ଚର୍ଯ୍ୟ ଗୋଟେ ଦେଖୁଛ।
ଏଇ, ତମେ ମାନେ ଗୋଟେ କାମ କର, ମୁଁ ଏକା ଝିଅ, ମତେ ଡର ଲାଗିବ ଏଠି ଶୋଇବା ପାଇଁ। ସେ ଯୋଉ ଖଟ ପଡ଼ିଛି ଏ ଗାଡ଼ି ଚାରି ପାଖରେ ପକେଇ ଦିଅ, ଆଉ ମତେ ଜଗିକି ବସ।
ହଁ,
ହଁ, ଏ ଆଖି ଦେଖାଅନି, ମୁଁ ଏକା ଝିଅ, ମତେ କିଡନାପ କରିକି ଆଣିଛ। ଯଦି ଏଠି ପୋଲିସ କି ଡାକିବି, ଚିଲ୍ଲେଇବି ନା, ତମକୁ ବାନ୍ଧିକି ମାମୁ ଘରକୁ ନେଇଯିବ, ଦେଖିବ।
ନାଇଁ ନାଇଁ,
ଯାଅ ଯାଅ ଯାଅ
ଖଟ ଆଣ,
ଖଟ ଖଟ ଆଣ, ଖଟ
ଯାଅ।
ଖଟ ଆଣ।
ଆଣ, ଯା ଯା, ଏଇ ଯା।
ଚାଲ ସବୁ ଖଟେଇ ଦବ। ଆରେ ବାଦଲ, ତୁ କୋଉଠି ଥିଲୁ ରେ?
କାଇଁ, କଣ ହେଲା କି?
ସମସ୍ତେ ତତେ ଖୋଜୁଛନ୍ତି, ଆ ଯିବା ବ।
କହ ଲାଲୁ, କାଇଁ ଖୋଜୁଥିଲୁ?
ତୁ ଜାଣିଛୁ ଆଜି ବର୍ଷାର ବାହାଘର? ବର୍ଷା ମାନେ ଜାଣିଛୁ ତ କିଏ? ଆମ ଜିତୁର ଗାର୍ଲଫ୍ରେଣ୍ଡ।
ତ ମୁଁ କଣ କରିବି?
ବଡ ଆଶ୍ଚର୍ଯ୍ୟ କଥା ଇଏ। ଆରେ, ଯଦି ଗୋଟେ ଅସୁବିଧା ବେଳେ ଗୋଟେ ସାଙ୍ଗକୁ ଆମେ ସାହାଯ୍ୟ କରିନପାରିଲେ କି ସାଙ୍ଗ ଆମେ? ଯଦି ଜିତୁର ସେ ବର୍ଷା ସହିତ ବାହାଘର ହେଇ ନପାରିବ, ଏ ଟୋକାକୁ ଦେଖେ, ଗଛରେ ଯୋଉ ପରିସ୍ଥିତି ରହିଲାଣି, ଇଏ ସୁଇସାଇଡ୍ କରିବ। ଯେମିତି ବି ହଉ ଏ ବାହାଘରକୁ ଆମକୁ ବନ୍ଦ କରିବାକୁ ପଡିବ, ବାସ୍।
ଦେଖ ଲାଲୁ, ମୁଁ ଆଜି ମୋ ମାଉସୀ ଝିଅ ଭଉଣୀକୁ ଘରୁ ଭଗେଇ ଅଲଗା ଜାଗାରେ ବାହାଘର କରେଇଛି। ଭାବିନେ ମୁଁ ତ ପୁରା ଘରୁ ବାହାରି ସାରିଲିଣି, ଆଉ କୋଉ ଟେନସନରେ ମୁଁ ପଶିବାକୁ ଚାହୁଁନି। ତମେ ତମର ଯାହା କରିବା କଥା କର।
ତୁ ବୁଝୁନୁ, ଆଜି କିଏ ଜାଣିଥିଲା ଦିଟାକ କେସ୍ ଏକା ଦିନେ ଘଟିବ ବୋଲି? ଘରେ ଆଜି ରାଗିଛନ୍ତି, କାଲି ବୁଝିଯିବେ। କିନ୍ତୁ ଜିତୁ ଯଦି କିଛି କରିଦେଲା, ଆମେ ନିଜକୁ କ୍ଷମା କରିପାରିବା ତ?
ଆମେ ମନ୍ଦିରରେ ସବୁ ପ୍ରକାର ଆୟୋଜନ କରିଦେଇଛୁ, କେବଳ ସେ ଝିଅକୁ ଉଠେଇକି ଆଣିବା କଥା, ବାସ୍।
ତା ଘର କୋଉଠି?
ଏଇ ଗୋପବନ୍ଧୁ ନଗର।
ରୁହ ରୁହ ଟିକେ। ଏକାଠି ଯଦି ସାଙ୍ଗ ହେଇକି ଯିବା, ଯଦି ଧରା ପଡ଼ିଯିବା ବେପାର ଶେଷ। ପ୍ଲାନ୍ ରେଡି କର। ଯଦି ଗୋଟେ ବି ପ୍ଲାନ୍ କ୍ୟାନସେଲ ହେଇଗଲା, ଯେମିତି ଆର ପ୍ଲାନ୍ଟା କାମ ଦବ, ବାସ୍।
ଗୋପବନ୍ଧୁ ନଗର।